ଆଜି ଚାଲନ୍ତୁ ଟମାଟର ଗୋଟେ ଖଟା କରିବା, ମାନେ ଫ୍ରୁଟ୍ସ ଖଟା। ମୋର ଜଣେ ସବସ୍କ୍ରାଇବ୍ ବନ୍ଧୁ କରିଥିଲେ, ପ୍ରେସର୍ କୁକରରେ କିପରି ଇଜିରେ କରିହେବ ଖଟାଟା, ଟମାଟୋ ଖଟାଟା ଆପଣ ଟିକେ ଦେଖାନ୍ତୁ। ତେଣୁକରି ଏଠି ଦେଖନ୍ତୁ, ମୁଁ 4ଟା ନେଇଛି ଟମାଟୋ ମିଡ଼ିୟମ୍ ସାଇଜ୍ର, ଗୋଟେ ଆପଲ୍, କିଛି ଅଙ୍ଗୁର, ସେଥିରେ ପକା ପାଇଁ 2ଟି କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଟିକେ, ଭୃସଙ୍ଗ ପତ୍ର। ପ୍ରଥମେ ଏଗୁଡ଼ିକ ମୁଁ କାଟିକି ରେଡ଼ି କରିଦେବି। ଏଗୁଡ଼ାକ ଆମେ ପ୍ରେସର୍ କୁକରରେ କରିବା। ଏଠି ଏଗୁଡ଼ିକ ମୁଁ ନେଇଛି ଜେଲି କରିବା ପାଇଁ, ଟମାଟୋ ଜେଲି କରିବା ପାଇଁ। ହାଫ୍ କିଲୋ ଉପରେ ଅଛି ଟମାଟୋ, ତାକୁ ମୁଁ ଜେଲି କରିବି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆମ୍ବ କଷିଆ ଅଦା ଖଣ୍ଡେ ନେଇଛି। ମୁଁ ଆଗେ ପ୍ରେସର୍ କୁକରରେ ତାକୁ ଫ୍ରୁଟ୍ସ ଖଟା କରିସାରିଲା ପରେ ତାପରେ ମୁଁ ଟମାଟୋ ଜେଲି ଦେଖିବି। ମୁଁ ଟମାଟୋକୁ ଦେଖନ୍ତୁ ପୁରା ଟିକ୍ ଟିକ୍ ପିସ୍ କରି କାଟି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କରିକି ଆହୁରି ଗୁଣ୍ଡ କରି ମଧ୍ୟ କାଟିପାରିବେ। ଟମାଟୋ କାଟି ନେଇଛି। ଆପେଲକୁ ଚୋପା ଛଡ଼େଇକି ଏଇ ଛୋଟ ଛୋଟ ପିସ୍ କରି କାଟି ନେଇଛି। ସବୁଗୁଡ଼ିକ ଏ ବାଉଲରେ ନେଇଯାଉ, ଷ୍ଟିଲ୍ ବାଉଲରେ ନେଇଯାଉଛି। ଅଙ୍ଗୁର ଗୁଡ଼ିକ ଆପଣ ବଡ଼ ଲମ୍ବା ଅଙ୍ଗୁର ଥିଲେ ଦେଖନ୍ତୁ ଏଇ ଟାଇପ୍ର ଫାଳ କରି କାଟି ନେବେ, ନାଇଁ ତ ଛୋଟ ଅଙ୍ଗୁର ଥିଲେ ଆପଣ ଡାଇରେକ୍ଟ ପକାଇ ପାରିବେ ଏଥିରେ। ଏଇ ଯେଉଁ ଫ୍ରୁଟ୍ସ ଖଟା କରିବାକୁ ଯାଉଛି, ସେଥିରେ ମୁଁ କାଟି ସାରିଲା ପରେ ଦେଖନ୍ତୁ ଆବଶ୍ୟକ ଅନୁସାରେ ମୁଁ ହଳଦୀ ନେଇଗଲି, ଲୁଣ ମଧ୍ୟ ନେଇଗଲି, ଆମ୍ବ କଷିଆ ଅଦା ଯେଉଁଟା କରିଦେଇଥିଲି ସେଥିରେ ମଧ୍ୟ ପକାଇଦେଲି। କଞ୍ଚା ଲଙ୍କା ଯେଉଁ ଦୁଇଟି ନେଇଥିଲି ତାକୁ ଫାଳ କରି ଏଇ ଟାଇପ୍ର ମୁଁ କାଟି ନେଇଛି। ଆକୁ ସବୁତକ ଆମେ ଏଥିରେ ଗୋଳେଇ ନେବା। ହାତରେ ଚାହିଁଲେ ଆପଣମାନେ ଗୋଳେଇ ପାରିବେ। ଏସବୁ ଗୋଳେଇ ହେଇକି ରହିଲା। ତାପରେ ଆମେ ପ୍ରେସରରେ କରିବା। ପ୍ରେସର୍ କୁକର୍ଟି ବସାଇ ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି। ଗ୍ୟାସ୍ଟି ତାତିଗଲାଣି, ଆମର ପ୍ରେସର୍ କୁକର୍ଟି ତାତିଗଲାଣି। ତେଲ ପକାଇ ନେବା। ତେଲଟି ତାତି ଆସିଲେ ପଞ୍ଚୁ ଫୁଟଣ ଟିକେ ଆମେ ପକାଇଦେବା। ଭୃସଙ୍ଗ ପତ୍ର ଦେଇଦେବା। ଆମର ବିଲାତିରେ ତ ସବୁ ଗୋଳା ହେଇକି ରହିଛି। ଯେଉଁ ଫ୍ରୁଟ୍ସଟା ଆମେ କାଟିଥିଲେ, ବିଲାତି, ଅଙ୍ଗୁର ଆଉ ଆମର ସେଉ, ତାକୁ ଆମେ ଏଇଠି ପକାଇଦେବା। ପକାଇ ଦେଇକି ଭଲକି ଆମେ ଗୋଳେଇ ନେବା। ଆମର ଲୁଣ ହଳଦୀ ତ ଏଥିରେ ପଡ଼ିସାରିଛି, ଆମ୍ବ କଷିଆ ଅଦା ପଡ଼ିସାରିଛି। ଆମେ ତାକୁ କିଛି ସମୟ ଗୋଳେଇ ନେବା। ଟିକେ ଗୋଳେଇ ନେବା, କାରଣ ତାର ଯେଉଁ ପାଣି ଅଂଶଟା ଅଛି। ମିଡ଼ିୟମ୍ ଆଞ୍ଚରେ ମୁଁ ଦେଇଛି, ମିଡ଼ିୟମ୍ ଫ୍ଲେମ୍ରେ ଆଞ୍ଚଟା ଦେଇଛି। ତାକୁ ଆମେ ଟିକେ ଗୋଳେଇ ନେବା। ଏତିକି ବେଳେ ମେଥି ପତ୍ର ଟିକେ ମଧ୍ୟ ମୁଁ ପକାଇଦେଲି। ଆବଶ୍ୟକ ଅନୁସାରେ ଚିନି ମଧ୍ୟ ଦେଇଦେଲି। ତାକୁ ସବୁଗୁଡ଼ିକ ଆମେ ଗୋଳେଇ ନେବା। ଭଲକି ଗୋଳେଇ ନେଇକି ଆମେ ପ୍ରେସରର ଢାଙ୍କଣାଟା ଆମେ ଦେଇଦେବା। ଠିକ୍ 3ଟା ସିଟି ମାରିଲା ପରେ ଆମେ ଗ୍ୟାସଟାକୁ ବନ୍ଦ କରିବା ଆଉ ପ୍ରେସରଟାକୁ ଖୋଲିକି ଆମେ ଦେଖିବା। ଫାଇନାଲି ଆମର 3ଟା ହୁଇସିଲ୍ ହେଇଗଲା। ଏଥର ଗ୍ୟାସଟାକୁ ଆମେ ବନ୍ଦ କରିଦେବା। ଗ୍ୟାସଟାକୁ ବନ୍ଦ କରିସାରିଲା ପରେ ଆମେ ପ୍ରେସରଟା ଖୋଲିକି ଦେଖିବା ଆମର ଖଟାଟା କେଉଁ କଣ୍ଡିସନରେ ଅଛି। ପ୍ରେସରଟାକୁ ମୁଁ ଖୋଲିଦେଲି। ଆଞ୍ଚ ଟିକେ ବଢ଼େଇ ଦେବା ବା ଆମର ହାଇ ଫ୍ଲେମ୍ ଟିକେ ଗ୍ୟାସ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଗୁଡ଼ାକ ମେଲ୍ଟ ହେଇଯାଇଛି। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ମେଲ୍ଟ ହେଇଯାଇଛି। ତାକୁ ଆମେ ଟିକେ ଭଲକି ପାଣି ମାରିଦେବା, ଟିକେ ପାଣି ମାରିଦେବା। ମାରିଦେଲେ ଟିକେ ଅଠାଳିଆ ଟାଇପ୍ର ହେବ। ତାକୁ ମଝିରେ ମଝିରେ ଏମିତି ଗୋଳେଇ ନେଉଥିବା। ଆମର ତ ମେଥି ପତ୍ର ଦେଇ ଦେଇଛେ, କଞ୍ଚା ଲଙ୍କା ଦେଇଛେ। ବର୍ତ୍ତମାନ ଆମେ ଭଜା ଜିରା ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଦେଲେ ତାର ବାସ୍ନା ଗୋଟେ ଭଲ ଲାଗେ ଆଉ ଖଟାଟା ମଧ୍ୟ ସାଟିସ୍ଫାଏଡ଼ ଲାଗେ, ଖଟା ଖାଇଲା ଭଳିଆ। ବାସ୍, ଆମର ଏଥର ପ୍ରେସର୍ କୁକରରେ ଅତି ସହଜ ଉପାୟରେ କିପରି ଖଟା ହେଇଗଲା ଆପଣମାନେ ଦେଖନ୍ତୁ। ତାପରେ ମୁଁ ଏଥର ଗ୍ୟାସଟାକୁ ବନ୍ଦ କରିଦେଉଛି। ଦେଖନ୍ତୁ, ଖଟାଟା ଆମର ପୁରା ରେଡ଼ି ହେଇଯାଇଛି। ଏଥର ମୁଁ ବନ୍ଦ କରିଦେଉଛି। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା ଟମାଟୋ ଜେଲି କରିବା ପାଇଁ। ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବା ପ୍ୟୁରି କରିବା ପାଇଁ ମୁଁ ଏଇ ଟାଇପ୍ର ପିସ୍ କାଟି ନେଇଛି ଛୋଟ ଛୋଟ କରିକି। ତାପରେ ଗ୍ରାଇଣ୍ଡରର ଜାର୍ରେ ଆକୁ ପକାଇ ଦେଇକି ଆମ୍ବ କଷିଆ ଅଦାଟି ଯେଉଁ ନେଇଥିଲି ତାକୁ ମଧ୍ୟ ଛୋଟ ଛୋଟ କରି ଏଥିରେ କାଟି ଦେଇଛି। ଏଗୁଡ଼ିକ ସବୁ ପକାଇକି ମୁଁ ଏଇ ଜାର୍ରେ, ଆପଣଙ୍କର ଏଇ ଜାର୍ରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି ବା ପ୍ୟୁରି କରିନେବା। ଗ୍ରାଇଣ୍ଡର ଜାର୍ରେ ସବୁ ନେଇଗଲି। ତାପରେ ତାକୁ ମୁଁ ଯାଉଛି ଗ୍ରାଇଣ୍ଡିଙ୍ଗ କରି ପ୍ୟୁରି କରିନେବି। ଟମାଟୋ ପ୍ୟୁରି କରିସାରିଲା ପରେ କଡ଼େଇଟି ବସେଇ ଦେଇଛି। କଡ଼େଇଟି ଆମର ତାତି ଆସିଲାଣି। ଆମେ ଏଇଠି ରିଫାଇନ୍ ତେଲ ପକାଇବା। ଫ୍ରିଡ଼ମ୍ର ରିଫାଇନ୍ ତେଲ ମୁଁ ପକାଉଛି, କାରଣ ୟାକୁ ଉପାସ ବାରରେ ଏଇ ଜେଲିଟା କରିକି ରଖିଲେ ଉପାସ ବାରରେ ମଧ୍ୟ ଖାଇହେବ। ଟିକେ ତେଲ ଅଧିକା ଆମର ପଡ଼ିବ। ଦେଖନ୍ତୁ, ତେଲଟା ଟିକେ ତାତି ଆସିଲେ, ତେଲଟା ଟିକେ ଭଲକି ତାତି ଆସିବ। ମୁଁ ଏବେ ପ୍ୟୁରି କରି ରଖିଥିବା ଟମାଟୋଟାକୁ ସେଇଥିରେ ଦେଇଦେବି। ତାକୁ ଭଲକି ଆମେ ପୋଛି ନେବା। ତାକୁ ଆମେ ଭଲକି ଗୋଳେଇ ନେବା। ପ୍ୟୁରି ହେଇଯାଇଛି ଟମାଟୋ। ହେଉଛି କ'ଣ, ପ୍ୟୁରି ହେଲା ପରେ ଯେଉଁ ପାଣି ଅଂଶଟା ତାକୁ ଯେପରି ମରିବ, ଗ୍ୟାସ୍ରେ ବସେଇ ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ରାନ୍ଧିବା। ଟିକେ ପାଣି ମାରି ଆସୁ। ପାଣି ମରି ଆସିଲା ପରେ ଆମେ ଆଉ ଯାହା ପକାଇବା କଥା ପକାଇବା। ଫୁଟିଲା ପର୍ଯ୍ୟନ୍ତ ମୁଁ ତାକୁ ଏମିତି ଗୋଳଉଥିବି। ଏଥର ଫୁଟିବା ଆରମ୍ଭ କଲା। ଆମେ ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବା, ଯେମିତି ତଳେ ନ ଲାଗିଯାଏ। ଟମାଟୋ ସିଜିନ୍ ହେଇକିନା ଭଲ ରସାଳିଆ ଟମାଟୋ ଦେଖିକି ଆପଣ ଜେଲି କରି ରଖିଲେ ତାକୁ ମଧ୍ୟ ଆପଣ ଷ୍ଟୋର୍ କରିକି ରଖିପାରିବେ କିଛି ଦିନ। ପିଲାମାନେ ଜେଲି ପାଇଁ ଯେଉଁ ଖୁସି ହୁଅନ୍ତି, ଆପଣ ମଧ୍ୟ ଟମାଟୋ ଜେଲି ତାଙ୍କୁ ଦେଇପାରିବେ, ବ୍ରେଡ଼୍ ଦେଇପାରିବେ, ସାଇଡ଼୍ ଦେଇପାରିଲେ ସେମାନେ ବହୁତ ଖୁସି ହେବେ ଖାଇକି। ଆମର ଫୁଟି ଆସିଲାଣି। ଏଇ ଟାଇମ୍ରେ ଆମେ ହଳଦୀ ପକାଇ ନେବା।
ରାଗ ପାଇଁ ଟିକେ ଲଙ୍କା ଗୁଣ୍ଡ ନେବା। କଲର୍ କରିବା ପାଇଁ ମୁଁ ନେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଟିକେ କଲର୍ ହେବା ପାଇଁ। ତାକୁ ଆମେ ସବୁ ପୁଣି ଭଲକି ଗୋଳେଇ ନେବା। କିଛି ସମୟ ଗୋଳେଇ ଦେଇକି ତାକୁ ପୁଣି ଆମେ ଫୁଟିବାକୁ ଛାଡ଼ିଦେବା। ମଝିରେ ମଝିରେ ଆମେ ଏମିତି ଗୋଳେଇ ନେଉଥିବା। କଲର୍ ମଧ୍ୟ ଆସିଗଲାଣି, ଦେଖନ୍ତୁ। ଆମର ପାଣି ମଧ୍ୟ ଟିକେ ମରି ଆସିଲାଣି। ଆମେ ଏଇ ସମୟରେ ଲୁଣଟା ଦେଇଦେବା। ଲୁଣ ଦେଇନଥିଲେ, ଲୁଣ ଟିକେ ଦେଇଦେଲି। ଲୁଣ ଟିକେ ଦେଇ ତାକୁ ଆମେ ଟିକେ ଗୋଳେଇ ନେବା। ଯେହେତୁ ଆକୁ ଜେଲି କରୁଛି, ଦେଖନ୍ତୁ, ଚିନି 200 ଗ୍ରାମ ଭଳିଆ ମୁଁ ଏଥିରେ ଚିନି ଦେଇଦେଲି, କାରଣ ଚିନି ଏଥିରେ ମେଲ୍ଟ ହେଲେ ପୁଣି ପାଣି ବାହାରିବ, ସେ ପାଣିଟି ମଧ୍ୟ ମରିବ। ତାକୁ ଆମେ ପୁଣି ଗୋଳେଇ ନେବା। ଗୋଳେଇକି ଆମେ ତାକୁ ପୁଣି ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆଞ୍ଚ ମୁଁ ସିମ୍ କରିଦେଉଛି। ସିମ୍ ଆଞ୍ଚରେ ଆକୁ ଆମେ ରାନ୍ଧିବା। ତାକୁ ଗୋଳେଇ ଦେଇକି ପୁଣି ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ତାକୁ ମଝିରେ ମଝିରେ ଆମେ ଗୋଳେଇ ଦେଉଥିବା, ତଳେ ଯେମିତି ନ ଲାଗେ ଆମର। ଦେଖନ୍ତୁ, ଚିନି ଦେଲା ପରେ ପୁଣି ଇଏ କେମିତି ପାଣି ହେଇଗଲା, କାରଣ ଚିନିଟା ଏଥିରେ ମେଲ୍ଟ ହେଲେ ପାଣି ବାହାରିଲା। ଇଏ ପାଣିଟା ପୁଣି ସମ୍ପୂର୍ଣ୍ଣ ସେଥିରେ ଏମିତି ମରିବ। ଦେଖନ୍ତୁ କେତେ ପାଣି ହେଇଗଲା ପୁଣି। ଆମର ଫୁଟିବା ଆରମ୍ଭ କଲା। ଏଇ ଫୁଟିବା ସମୟରେ ଦେଖନ୍ତୁ, ମୁଁ ପାନମଧୁରୀ କିଛି ଦେଉଛି। ପାନମଧୁରୀ ଏଇଥିପାଇଁ ଦେଉଛି, ପାନମଧୁରୀ ଏଥିରେ ଛେଚିକି ଆପଣ ଦେଇପାରିବେ, ଗୋଟା ମଧ୍ୟ ଦେଇପାରିବେ। ପାନମଧୁରୀ ଦେଲେ, ପାନମଧୁରୀ ଏଥିରେ ଫୁଟିଲେ ତା'ର ବାସ୍ନା ସହିତ ଆପଣ ଯେତେବେଳେ ଜେଲି ଖାଇବେ, ଦାନ୍ତରେ ଯେତେବେଳେ ଚୋବେଇ ହେଉଥିବ, ବଢ଼ିଆ ଲାଗିବ ପାଟିକି, ସ୍ୱାଦ ମଧ୍ୟ ଆର ବହୁତ ବଢ଼େଇ ଦେବ। ପାନମଧୁରୀ ଦେଇକି ମୁଁ ଆକୁ ପୁଣି ଭଲକି ଟିକେ ଗୋଳେଇ ନେଲି। ଗୋଳେଇକି ପୁଣି ଛାଡ଼ିଦେଲି ଫୁଟିବା ପାଇଁ। ଏଇ ଟମାଟୋ ଜେଲି କରି ରଖିକି ଆପଣ ଷ୍ଟୋର୍ କରି ରଖିକି ଚକୁଳି ପିଠାରେ ଖାଇପାରିବେ। ଛୋଟ ପିଲାଙ୍କୁ ରୁଟିରେ, ଚକୁଳି ପିଠାରେ ଦେଇପାରିବେ, ବ୍ରେଡ଼ରେ ମଧ୍ୟ ଦେଇପାରିବେ।
ତ ଫୁଟି ଆସିଲାଣି, ପାଣି ମରୁଛି। ଦେଖନ୍ତୁ, ଏତିକି ବେଳେ ମୁଁ ଦେଇଦେଲି କିଛି କାଜୁ ଫ୍ଲେଭର ବଢ଼ିବା ପାଇଁ ଆଉ ଖିସମିସ୍। କାଜୁ ଖିସମିସ୍ ଦେଇଦେଲି, ଆର ଫ୍ଲେଭର ବଢ଼ିବା ସହିତ ଭଲ ମଧ୍ୟ ଲାଗିବ। ଆସ୍ତେ ଆସ୍ତେ ଏଇ ମୋଟା ହେଉଛି, ଦେଖନ୍ତୁ। ଏତିକି ବେଳେ ମୁଁ କିଛି ମେଥି ପତ୍ର ଏଥିରେ ଦେଇଦେଉଛି। ମେଥି ପତ୍ର ଏଥିରେ କିଛି ପକାଇ ଦେଉଛି। ଆପଣ ଚାହିଁଲେ ମେଥିକି ଭାଜିକି ଗୁଣ୍ଡ କରିକି ମଧ୍ୟ ଏଥିରେ ପକାଇ ପାରିବେ। ଯେହେତୁ ଏଇ ଜେଲିଟାକୁ ଆମେ ଷ୍ଟୋର୍ କରି ରଖିପାରିବା, ମୁଁ ଟିକେ ଭିନେଗାର ଏଥିରେ ଦେଉଛି। ଭିନେଗାର ଦେଲେ ନଷ୍ଟ ହେବନି, ଖଟା ଅଂଶ ଟିକେ ରହିବା ସହିତ ଆର ଷ୍ଟୋର୍ କରି ରହିଲେ ବହୁତ ଦିନ ରହିବ, ପଚିବନି ବା ନଷ୍ଟ ହେବନି। ମୁଁ ଏ ଭିନେଗାରକୁ ଏଥିରେ ଦେଖନ୍ତୁ ଗୋଟାଏ ଠିପି ଭଳିଆ ଦେଇଦେଲି। ଦେଇକି ଭଲକି ମୁଁ ଆକୁ ପୁଣି ଗୋଳେଇ ନେଲି। ଦେଖନ୍ତୁ, ଆମର ଏଥର ପାଣି ମରି ଆସିଲାଣି, ଅଠା ମଧ୍ୟ ଧରିଲାଣି। ଦେଖନ୍ତୁ, କେତେ ସୁନ୍ଦର ବହଳିଆ ହେଇ ଆସିଲାଣି, ଅଠା ହେଇ ଆସିଲାଣି। ଏତିକି ବେଳେ ଆମେ ଆମର ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ସାଧାରଣତଃ ଆମର ଦେଶୀ ମତରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଲେ ବାସ୍ନା ହେବା ସହିତ ପାଟିକି ମଧ୍ୟ ସ୍ୱାଦ ବଢ଼େ। ତାକୁ ଆମେ ଗୋଳେଇଦେବା। ଗ୍ୟାସ୍ ଟିକେ ବନ୍ଦ କରିଦେଇକି ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆକୁ ଆମେ ଷ୍ଟୋର୍ କରିକି ଯେକୌଣସି କାଚ ଜାରରେ ଆପଣ ରଖିବେ। କାଚ ଜାରରେ ରଖିଲେ ବହୁତ ଦିନ ଇଏ ରହିବ। ନିହାତି କମରେ ମାସେ ଖଣ୍ଡେ ଆପଣ ଆକୁ ଷ୍ଟୋର୍ କରିପାରିବେ। ଏଇଟା ହେଲା ଆମର ସହଜରେ, ଅତି ସହଜ ଉପାୟରେ ପ୍ରେସର୍ କୁକରରେ ଖଟାଟା ଯେଉଁ ଆପଣମାନେ ଦେଖିଲେ, ଏଇଟା ହେଲା ଆମର ଟମାଟୋ ଜେଲି। ଟମାଟୋ ଜେଲି ଥଣ୍ଡା ହେଇଗଲା ପରେ ଦେଖନ୍ତୁ କେତେ ସୁନ୍ଦର ସେଟା ଜେଲି ଭାବରେ ହେଇଯାଇଛି। ଆପଣ ଆକୁ ଡବାରେ ଷ୍ଟୋର୍ କରି ରଖିପାରିବେ। ଦେଖନ୍ତୁ, ଷ୍ଟୋର୍ କରିକି ଆପଣ ଆକୁ ରଖିପାରିବେ। ପିଲାମାନଙ୍କୁ ଦେଇପାରିବେ, ବ୍ରେଡ଼ରେ ଦେବେ, ରୁଟି ପରଟାରେ ଦେବେ, ଚକୁଳି ପିଠାରେ ଦେବେ, ପିଲାମାନେ ଖାଇକି ଖୁସି ହେବେ। ଆପଣ ମଧ୍ୟ ଚାହିଁଲେ ଖୁସି ହେବେ। ଆପଣମାନଙ୍କର ଏ ରେସିପି କେମିତି ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବା ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ଏ ରେସିପି ଆପଣଙ୍କୁ କେମିତି ଲାଗିଲା।